ମାନେ ମିଶିକି ମୋ ପାଇଁ କିଛି କହିବାକୁ ଚାହୁଁଛନ୍ତି। ମୁଁ ଟିକେ ମାଉଥରେ ଉପରକୁ କରିଦେଉଛି, ସମସ୍ତେ ଟିକେ ବଢ଼ାଣି କହିଦେବେ।
ଯାଆନ୍ତୁ, like, share and subscribe to Raja Express YouTube video.
ସବୁ ବେଳେବେଳେ ମନେ ପଡ଼େ ମାଙ୍କ କଥା, ବୁଲି ଆସୁ, ବଣଭୋଜି କରୁ ସବୁ ମିଶି।
ଏଇ ସିଡ଼ି ହେଲା 1272ଟା ପାହାଚ ଆପଣମାନଙ୍କୁ ଚଢ଼ିକି ଯିବା ପାଇଁ ପଡ଼ିବ।
1272 ପାହୁଚ। ପଡ଼ିବ।
ଦେଖିପାରୁଥିବେ, ମୁଁ ଦିନରେ ଆସିଥିଲି, ପୁରା ଖରାବେଳେ ଆସିଥିଲି, ବର୍ତ୍ତମାନ ରାତି ପୁରା ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେ ଘାଟିଟା, ଆମେ ଏখাନେ ଆସିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ପାହାଡ଼ଟା ଦେଖିପାରିବେ କେତେ ବଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ଟା କେତେ ବଡ଼ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଗଲେ ସେ ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରକୁ ଗଲା ପରେ ଫ୍ରେଣ୍ଡସ୍, ସେ ପାହାଡ଼ ଉପରକୁ ଗଲେ ମା ବାଳକୁମାରୀଙ୍କ ଦର୍ଶନ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ସେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରକୁ ଯିବା ପାଇଁ ତ ଫ୍ରେଣ୍ଡସ୍, ସେ ରାସ୍ତାଟା ଏମିତି ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ବାଳକୁମାରୀଙ୍କ ବିଶ୍ରାମାଗାର। ଯେଉଁମାନେ ବି ବିଶ୍ରାମ ନେବା ପାଇଁ ଏ ଘରଟି ତିଆରି କରାଯାଇଛି। ଦେଖିପାରୁଥିବେ ଏ ଘରଟି। ମରିଯିବ ଏখাନେ ଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାଳକୁମାରୀ ଚାଲି ଆସିଛୁ। ତ ମୁଁ ଆପଣମାନଙ୍କୁ ବିଶ୍ରାମାଗାର ଦେଖେଇଲି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କୌଣସି ଅସୁବିଧା ହୋଇଥାଏ, ତାହେଲେ ସେଇ ବିଶ୍ରାମାଗାରରେ ଆପଣମାନେ ବିଶ୍ରାମ ନେଇପାରିବେ। ତ ବର୍ତ୍ତମାନ ଆପଣ ଯେଉଁ ଦେଖିଲେ ମୁଁ ସିଡ଼ିରେ ଯେଉଁ ଚଢ଼ିକି ଆସିଲି, ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଳକୁମାରୀ ପାହାଡ଼କୁ ଚଢ଼ିବା ପାଇଁ ରାସ୍ତା। ତ ଆପଣ ଯଦି କେବେ ଆସିବେ, ତାହେଲେ ଆପଣ ଯଦି ସିଡ଼ି ଦେଇ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ସିଡ଼ିଟି। ଏଇ ସିଡ଼ି ହେଲା 1272ଟା ପାହାଚ ଆପଣମାନଙ୍କୁ ଚଢ଼ିକି ଯିବା ପାଇଁ ପଡ଼ିବ।
1272 ପାହୁଚ। ପଡ଼ିବ।
ତ ପୁଷ୍ପରାଜ, କ'ଣ କହୁଛ, ଆମେ ଏକାନି ଯିବା ନା ତଳ କାନି ଯିବା?
ନାଇଁ ନାଇଁ, ଏକାଠି ବହୁତ କଷ୍ଟ ହବ, ଉପରେ କାହିଁ ଯିବା, ବାଇକରେ ଯିବା।
ତ ଫ୍ରେଣ୍ଡସ୍, 1272, ଆମେ ତ ବହୁତ ଦୂରରୁ ଏବେ ଆସିଛୁ, ଆମେ ଚାଲିପାରିବୁ ନାହିଁ। ତ 1272 ପୁଷ୍ପରାଜର ହାଲତ ମଧ୍ୟ ବହୁତ ଖରାପ ହେଇଯାଇଛି।
ମୋ ହାଲତ ପୁରା ଖରାପ ହେଇଗଲା।
ତ ଆମେ 1272 ପାହାଚ ଡେଇଁ ଗଲାବେଳକୁ ଆମେ ମାନେ ଭୋକ ବହୁତ ପ୍ରବଳ ଭୋକ ହେଉଛି ନା?
ହଁ, ବହୁତ।
ଭୋକ ମଧ୍ୟ କ୍ୟାମେରାମାନଙ୍କୁ ମଧ୍ୟ ଦେଖିପାରୁଥିବେ, ଭୋକ ବହୁତ ହେଉଛି। ଭୋକ ହେଉଛି ନା ନାଇଁ ବାପା?
କିସ୍ କରିବୁ?
ତ ଭୋକ ମଧ୍ୟ ବହୁତ ହେଉଛି। ତ ଏକାନି ଗଲେ ଆମେ ସମ୍ଭାଳି ପାରିବୁ ନାହିଁ।
ତା।
ତ ଚାଲନ୍ତୁ ଆମେ ବାଇକ୍ରେ ଯିବା। ଫ୍ରେଣ୍ଡସ୍, ଫାଇନାଲି ଭାଇମାନେ ଦେଖିପାରୁଥିବେ ଏଇଠି କେତେ ଭାଇ ଅଛନ୍ତି, ସେମାନେ ସବୁ ଯାଇକି ଚାଲି ଆସିଲେଣି। ତ ତାଙ୍କଠୁ ପଚାରି ନେବା କେତେ ଉପରୁ ଆଉ କେତେ ବାଟ ଅଛି, କେତେ କିଲୋମିଟର ପଡ଼ିବ, ତ ମାନେ ଇଣ୍ଟରେଷ୍ଟିଂ ପାର୍ଟ ସବୁ କ'ଣ କ'ଣ ଅଛି ତାଙ୍କୁ ପଚାରିଲେ ଜଣାପଡ଼ିବ। ତ ଚାଲନ୍ତୁ ଭାଇମାନଙ୍କୁ ଟିକେ ଇଣ୍ଟରଭ୍ୟୁ ନେଇଯିବା ସମସ୍ତଙ୍କର। ତ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ତ 3-4 କିଲୋମିଟର ଦୂରରେ ଚିଲାଡ଼ି ଗ୍ରାମ ଅଛି, ଯିଏକି ଚିକିଟି ବ୍ଲକ ନିକଟସ୍ଥ, ସେଠୁ ଆମେ ଆସିଛୁ। ତ ଆଜି ମାଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ସାଙ୍ଗସାଥିମାନେ ମିଳି ଆସି ଏକ ବଣଭୋଜି କରି ଆମେ ରହୁଛୁ।
ତମେ କେତେ ଜଣ ଆସିଛ?
13 ଜଣ ଆସିଛୁ।
ଏଇଠୁ ରହୁଛ? ଏଇଠି ରହୁଛ ନା କ'ଣ?
ନା, ଏଇଠୁ ଆମେ 3 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ନିକଟସ୍ଥ, ସେଠୁ ଆମେ ଆସିଛୁ। ଆଉ ଆଜିର ଏଇ ପାଗରେ ସମସ୍ତେ ମନ ଖୁସି।
ତମେ ଆଇଲା ବେଳକୁ ଖରା ହଉଥିଲା ନା ବର୍ଷା ହଉଥିଲା?
ଖରା ହଉଥିଲା, ପୁଣି ପାଗ ଚେଞ୍ଜ ହେଇ ବର୍ଷା ହେଇଗଲା।
ହେଲା।
ତ ଏ ଭାଇ ଜଣକ ମାନେ ପାଖରେ ତାଙ୍କ ଗାଁ, ତାଙ୍କ ବୁଲିବାକୁ ଟିକେ ଆସିଥିଲେ, ସେ କହିଲେ। ତ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ବି ସେଇ ଚିଲାଡ଼ି, ଚିକିଟି ବ୍ଲକ ଅନ୍ତର୍ଗତ ଚିଲାଡ଼ିରୁ ଗ୍ରାମରୁ ଆସିଛି।
ତ ଏ ଭାଇ ମଧ୍ୟ ଚିକିଟି ବ୍ଲକ ଅନ୍ତର୍ଗତ ପାଖରୁ କେଉଁଠି ଆସିଛନ୍ତି ବୁଲିବା ପାଇଁ। ତ ଆଉ ଗୋଟେ ଭାଇ ଅଛନ୍ତି, ଆମ ବଡ଼ ଭାଇ। ତ ଭାଇ, ତମେ କେଉଁଠୁ ଆସିଛ, ତମ ନାଁ କ'ଣ ଟିକେ
ମୁଁ ବି ସେ ଚିଲାଡ଼ି ଗାଁରୁ ଆସିଛି।
ଓହୋ।
ଚିକିଟି ବ୍ଲକ ଅନ୍ତର୍ଗତ। ପ୍ରତିବର୍ଷ ଆସୁ, ବେଳେବେଳେ ମନେ ପଡ଼େ ମାଙ୍କ କଥା, ବୁଲି ଆସୁ, ବଣଭୋଜି କରୁ, ସବୁ ମିଶି ଏନ୍ଜୟ କରୁ ଟିକେ ଟିକେ। ମାଙ୍କ ପ୍ରାକୃତିକ ଦୃଶ୍ୟ ଟିକେ ଭଲ ଦେଖାଯାଉଛି ଏଇଠି, ଭଲ ଲାଗେ।
ଏଇଠୁ ଦେଖିପାରୁଥିବେ ପାଖରେ ଅଛି ବିଶ୍ରାମଗାର। ଏଇଠୁ ବିଶ୍ରାମଗାରଠୁ ମାନେ ସେ ଉପରକୁ ଯିବା ପାଇଁ କେତେ କିଲୋମିଟର ଲାଗିବ?
ବିଶ୍ରାମାଗାର ଠାରୁ ଉପରକୁ ଯିବା ପାଇଁ ମିନିମମ୍ 2.5 to 3 kilometre ପର୍ଯ୍ୟନ୍ତ ରାସ୍ତା, ପୁରା ଘାଟି ରାସ୍ତା। ବାଇକ୍ ରାସ୍ତା ମଧ୍ୟ ବହୁତ ସୁନ୍ଦର, ଦେଖିବା ପାଇଁ ମଧ୍ୟ ବଡ଼ ଆକର୍ଷଣୀୟ।
ତ ଦେଖିପାରୁଥିବେ, ଭାଇ କିଛି କହିଲେ ବାଳକୁମାରୀ ବିଷୟରେ। ନାଇଁ, ସେଇଟା ପୁରା ହେଇଯାଇଛି ଭାଇ। ଆଉ ପାଖରେ ବାଇକ୍ରେ ସେମିତି କିଛି ନାହିଁ, ଆମେ ଦେଖନ୍ତୁ କିଛି। ତ ଭାଇ, ତମେ କୋଉଠି ଆସିଛ, ତମ ଗାଁ କୋଉଠି, କେତେବେଳେ ଆସିଥିଲ?
ଚିଲାଡ଼ି ଆମେ ପାଖାପାଖି 8:30ରେ ପହଞ୍ଚିଲୁଣି ଏଠି।
କେତେ ଜଣ ଆସ ତମେ?
12 ଜଣ।
କ'ଣ କଲ ଯାଇକି ଉପରକୁ?
ଉପରୁ ଯାଇ ବୁଲିବା, ଏଠି ପିକନିକ୍ ଥିଲା ତ, ଗୋଟେ ପାର୍ଟି ଥିଲା ଆଜି ଆମର।
ମାନେ ଦେଖିବା ପାଇଁ ଭଲ ଲାଗୁଛି ନା ଉପରେ?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ ଆଉ ଗୋଟେ ବଡ଼ ଭାଇ ଅଛି, ଦେଖିପାରୁଥିବେ। ବାର୍ଥଡେ। ତ ଆଜି ଭାଇଙ୍କର ବାର୍ଥଡେ, ସମସ୍ତେ ସେଲିବ୍ରେସନ କରିଥିବେ, କରିଛୁ ନା?
ହଁ, ଆଜି ସେଥିପାଇଁ ପାର୍ଟି ହେଲା।
ତ ଭାଇଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ତ ଭାଇ, ତମ ନାଁ କ'ଣ, ତମେ କୋଉଠି ଆସିଛ ଟିକେ କହିବେ?
ଭାଇ, ମୋ ନାଁ ଅଶ୍ୱିନ କୁମାର ନାୟକ। ଆମ ଚିକିଟି ବ୍ଲକ ଅନ୍ତର୍ଗତ ଚିଲାଡ଼ି ଗ୍ରାମରୁ ମୁଁ ଆସିଛି। ଆମେ ସାଙ୍ଗସାଥି ସବୁ ମିଶି ଆସିଛୁ।
ବର୍ଥଡେ ସେଲିବ୍ରେସନ କରିବା ଆସିଲ?
ବର୍ଥଡେ ସେଲିବ୍ରେସନ୍ କରିବାକୁ ଆମେ 13 ଜଣ ଭାଇ ମିଶିକି ଆସିଛୁ। କହିଲେ ତ ଯିବା ମା ବାଳକୁମାରୀ ପୀଠରେ ଟିକେ ଗୋଟେ ଛୋଟ ଗୋଟେ ଫିଷ୍ଟ ହଉ ବୋଲି କହିଲେ, ତ ମାଆଙ୍କୁ ଦର୍ଶନ କରିବା, ମାସେ ଗୋଟେ ବର୍ଷ ହେଲା ଆସିନୁ, ଆସି ବୁଲିକି ଯିବା ବୋଲି ଆସିଛୁ। ଆଉ କ'ଣ, ଭାଇମାନେ ତ ସବୁ ସୁନ୍ଦରତା ବିଷୟରେ କହିଲେ, ଆଉ ମୁଁ କ'ଣ କହିବି?
ତ ଭାଇ କ'ଣ ଟିକେ କହିବେ ବୋଲୁଛନ୍ତି?
ଆପଣମାନଙ୍କ ଅବଗମ ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଭଳି ଭାରତରେ ଉଟି ପ୍ରସିଦ୍ଧ ଅଛି, ଠିକ୍ ସେଇଭଳି ଗଞ୍ଜାମ ଜିଲ୍ଲାର ଉଟି କହିଲେ ଅତ୍ୟୁକ୍ତି ହେବନି ଏଇ ବାଳକୁମାରୀ ମା ପାହାଡ଼। ତାପରେ ବିଦେଶରୁ ମଧ୍ୟ, ଅନ୍ୟ ରାଜ୍ୟରୁ ମଧ୍ୟ ଲୋକମାନେ ଏଇ ଜାଗାକୁ ଆସିବା ଉଚିତ। ଏହାଦ୍ୱାରା ପର୍ଯ୍ୟଟନମାନଙ୍କର ଏକ ଆକର୍ଷଣୀୟ କେନ୍ଦ୍ର ଏଇ ଜାଗା ପାଲଟିବ। ଖାଲି ସେତିକି ନୁହଁ, ଏଇ ଏରିଆର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣା ମଧ୍ୟ ହେଇଛି। ଏଇ ଜଷ୍ଟ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ, ଛୋଟ ଝରଣା ମଧ୍ୟ ଗୋଟେ ରହିଛି। ସେ ଝରଣାକୁ ଗଲେ ଆପଣଙ୍କୁ ମଧ୍ୟ ପ୍ରକୃତରେ ଝରଣାର ଗୋଟେ ଅନୁଭୂତ କରିପାରିବେ, ଯାହାକି ଆମେ ଉଟି ଗଲେ ଯେଉଁଭଳି ଅନୁଭବ କରିଥାଉ, ଠିକ୍ ସେଇଭଳି ଆମେ ବି ଯାହା ଯେଉଁମାନଙ୍କର ପଇସା ପତ୍ର ଅଭାବ, ସେମାନେ ଉଟି ନ ଯାଇକି ମଧ୍ୟ ଏଇ ମା ବାଳକୁମାରୀଙ୍କ ପୀଠକୁ ଆସିଲେ ସେମାନେ ନିଶ୍ଚିତ ଭାବେ ଉଟିର ମଜା ନେଇପାରିବେ। ଆଶା କାମନା କରୁଛି। ଜୟ ମା ବାଳକୁମାରୀ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମାନେ ମା ବାଳକୁମାରୀ ପୀଠକୁ ନେଇକି, ଗଞ୍ଜାମ ଜିଲ୍ଲାର କିଛି ସୌନ୍ଦର୍ଯ୍ୟକୁ ନେଇକି ଭାଇ ବଢ଼ିଆ କଥାଟି କହିଲେ। ଭାଇଙ୍କ ପାଇଁ ଗୋଟେ ଜୋର ତାଳି ହେଇଯାଉ ଗୋଟେ। ତ ଫ୍ରେଣ୍ଡସ୍, ଭାଇମାନଙ୍କର କଥା ସବୁ ସରିଲା। ବର୍ତ୍ତମାନ ଆମେ ତ ଯାଇନୁ, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ କେବେ ଯାଇନି ବାଳକୁମାରୀ, ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ମାନେ ଭିଡ଼ିଓ ଯେଉଁ କଲି, ଏମିତି ଜୀବନରେ କେବେ କହିନଥିଲି, କାରଣ ସେ ଭାଇମାନେ କହିଲେ, ଭାଇ ଆମେ ହେଲେ ଆସିଛୁ, ଟିକେ ଭିଡ଼ିଓ ଟିକେ କରିଦିଅ ବୋଲି। ସେଥିପାଇଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି, କାରଣ ଆମେ କାହାର ବିନା ପରମିସନରେ ଆମେ କେବେ କାହାର ଭିଡ଼ିଓ କରୁନାହୁଁ। ତ ସେଥିପାଇଁ ଭାଇମାନେ ବୁଲିବା ପାଇଁ ଆସିଥିଲେ, ତାଙ୍କେ ମଧ୍ୟ ତ କହିଲେ, ଭାଇ ୟୁଟ୍ୟୁବ୍ କରୁଛ ତ ଟିକେ ଆମର ହେଲେ ଭିଡ଼ିଓ କରିଦିଅ ବୋଲି କହିଲେ। ଏତେ ଘାଟିରେ ମାନେ ଉଠିବା ପାଇଁ ବହୁତ କଷ୍ଟ ହେଉଛି। ତ ଆପଣମାନେ ଯେବେ ବି ଆସିବେ, ଦେଖି ଚାହିଁ ଆସିବେ। ଯଦି ବାଇକ୍ରେ ଆସୁଛନ୍ତି ତ ଭଲ କଥା। ବାଇକ୍ରେ ଫ୍ରେଣ୍ଡସ୍ ଦୁଇ ଜଣ ଯଦି ଆସିବେ, ଆପଣମାନେ ଆରାମସେ ଉଠି ପଡ଼ିବେ, କିଛି ଅସୁବିଧା ନାହିଁ। କାରଣ ଆମେ ତିନି ଜଣ ରହିଯାଇଛୁ, ତ ଗାଡ଼ିଟା ସେଥିପାଇଁ ଉଠୁନାହିଁ। ୟୁଟ୍ୟୁବ୍ କରୁଛ ତ ଟିକେ ଆମର ହେଲେ ଭିଡ଼ିଓ କରିଦିଅ ବୋଲି କହିଲେ।
ପୁରା ହାଲତ ପୁରା ଖରାପ ହେଇଗଲା, ଏଇ ଯୋଉ ପ୍ରକାର ଉଠାଣି।
ତ ଫ୍ରେଣ୍ଡସ୍, ସତ କହୁଛି, ଆପଣ ଦେଖିପାରୁଥିବେ କେତେ ଉଠାଣି। ଦେଖନ୍ତୁ ଏଠି, ଦେଖନ୍ତୁ, ଏମିତି ବୁଲିକିରି ଏମିତି ଆସିବେ ଆପଣମାନେ। ତ ଆପଣମାନେ ଯେବେ ବି ଆସିବେ, ଟିକେ ଭଲସେ ଆସିବେ, ମାନେ ଏତେ ସ୍ପିଡ଼ ଫିଡ଼ କରିବେନି ଗାଡ଼ି। ତ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ଆପଣମାନେ ମୋ ଚ୍ୟାନେଲରେ, ମାନେ ମୁଁ ପୂର୍ବରୁ ଆପଣ ଦେଖିପାରୁଥିବେ ମୋର ସବୁ ଭିଡ଼ିଓରେ ମୁଁ କେବେ ହେଲେ କାହାକୁ ଏମିତି ମାନେ ଇଣ୍ଟରଭ୍ୟୁ ନେଲା ବେଳେ କୌଣସି ଜିନିଷ କରିନଥିଲି। ଫାର୍ଷ୍ଟ ଟାଇମ୍ ରାଜା ଏମିତି କଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ମିଛ କହୁଛି ବୋଲି ଭାବୁଛନ୍ତି ଆପଣମାନେ, କିନ୍ତୁ ଆପଣମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ, ଘାଟ ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁନି, ଆପଣ ନିଜେ ମଧ୍ୟ ଦେଖିପାରିବେ କେମିତି ଘାଟିଟା ଦେଖିପାରୁଥିବେ। ଆପଣ ଯଦି କେବେ ବି ଆସୁଛନ୍ତି, ଟିକେ ଠିକ୍ରେ ଆସିବେ। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ବି ରାଜା ଏକ୍ସପ୍ରେସ ଭ୍ଲଗ୍ସକୁ ସବସ୍କ୍ରାଇବ କରିନ, ସେମାନଙ୍କର ଏ ମାଣ୍ଡୁକରଣ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହୃଦୟ ପୁରା ସ୍ତବ୍ଧ ହୋଇଯାଇଛି। ମାନେ ଯେଉଁ ଘାଟିଟା ଉଠିକି ଆସିଲୁ, ଆମର ଧକ୍ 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 ଧକ୍ଟା ପୁରା ବନ୍ଦ ହୋଇଯାଇଛି। ଏବେ ମୁଁ ପୁରା ଆପଣମାନଙ୍କୁ ପୁରା ଏନର୍ଜି ସହିତ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଏନର୍ଜି ସହିତ ଦେଖେଇବି ମା ବାଳକୁମାରୀଙ୍କ ମନ୍ଦିର କେଉଁପରି ଦେଖାଯାଏ ଏବଂ ସେଠି କ'ଣ କ'ଣ ସବୁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିରଟା ତ ପାଖକୁ ଚାଲି ଆସିଲାଣି, ବୁଟ୍ଟା କାଢ଼ିବା ପାଇଁ ପଡ଼ିବ। ପୁଷ୍ପରାଜ, ବୁଟ୍ଟା କାଢ଼ିଦିଅ ଟିକେ। ତ ଫ୍ରେଣ୍ଡସ୍, ମୁଁ ଏତେ ବିଶ୍ୱାସ କରିପାରୁନି, ଏତେ ବଡ଼ ପାହାଡ଼ରେ ମାନେ ଏତେ ଡେଭଲପ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ରୋଡ଼ଟା ମଧ୍ୟ କେମିତି ଅଛି ଦେଖନ୍ତୁ ପୁରା। ତ ଦେଖିପାରୁଥିବେ ସାଇଡ଼୍ରେ ଏତେ ସୁନ୍ଦର ଗୋଟେ ମନ୍ଦିର ଗୋଟେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ମନ୍ଦିର ଗୋଟେ ତିଆରି ହେଇଛି ଦେଖନ୍ତୁ। ପୁଷ୍ପରାଜ ବର୍ତ୍ତମାନ ମାନେ ଟିକେ ପ୍ରାର୍ଥନା କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ଗୋଟେ ମାନେ ମୁଣ୍ଡିଆ ଗୋଟେ ମାରିଦେବା ଫ୍ରେଣ୍ଡସ୍, ରଖିଦେଉଛି ମୁଁ ଟିକେ ଏଠି। ତ ଦେଖିପାରୁଥିବେ ଗେଟ୍ଟା ବନ୍ଦ ହେଇଯାଇଛି, କବାଟ ବନ୍ଦ ହେଇଯାଇଛି, କାରଣ ଏଇଟା ସକାଳେ ଖୋଲା ହେଉଥିବ ବୋଧେ।
ଆମେ ତ ଲେଟ୍ରେ ଆସିଛୁ, ସେଥିପାଇଁ ବନ୍ଦ କରାଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖେଇବି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଫାଇନାଲି ଆମେ ଦର୍ଶନ ତ କରିଦେଲୁ ମନ୍ଦିରର। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଯେଉଁ ଜିନିଷଟା ଦେଖେଇବି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ କହୁଛନ୍ତି ମା ବାଳକୁମାରୀଙ୍କର ଗୋଟେ ବହୁତ ବଡ଼ ଦୃଶ୍ୟ ଗୋଟେ ଅଛି, ଯାହାକି ଓଡ଼ିଶାର ସବୁଠାରୁ ବହୁତ ବଡ଼ ମହାଦେବ ଲିଙ୍ଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ଲିଙ୍ଗଟି ବର୍ତ୍ତମାନ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଆସ। ତ ବର୍ତ୍ତମାନ ମୁଁ ସେଇ ଓଡ଼ିଶାର ସବୁଠାରୁ ବଡ଼ ମହାଦେବ ଲିଙ୍ଗଙ୍କ ପାଖକୁ ଚାଲି ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ପଛରେ ଆପଣମାନେ ଫଲୋ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଡ଼ିଶାର ସବୁଠାରୁ ବହୁତ ବଡ଼ ମହାଦେବ ଲିଙ୍ଗ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏଇ ମହାଦେବ ଲିଙ୍ଗକୁ ଭଲସେ ଦେଖିପାରିଥିବେ, ତାହେଲେ ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କମେଣ୍ଟରେ ହର ହର ମହାଦେବ ବୋଲି ଗୋଟେ ଥର ଲେଖିଦେବେ। ଫ୍ରେଣ୍ଡସ୍, ମୋ ଜୀବନରେ ଏତେ ବଡ଼ ମହାଦେବ ଲିଙ୍ଗ ମୁଁ କେବେ ବି ଦେଖିନଥିଲି। ପିଲାବେଳୁ ଛୋଟ ଛୋଟ ମଧ୍ୟ ଦେଖିକି ଆସୁଛି, କିନ୍ତୁ ଓଡ଼ିଶାରେ ଏତେ ବଡ଼, ମାନେ ଏଇଟାକୁ କହୁଛନ୍ତି ଓଡ଼ିଶାରେ ସବୁଠାରୁ ବଡ଼ ଲିଙ୍ଗ ଅଛି ମା ବାଳକୁମାରୀ ନିକଟରେ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ମହାଦେବ ଲିଙ୍ଗଟି ମୁଁ ଆପଣମାନଙ୍କୁ ପୁରା ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦଉଛି ଦେଖନ୍ତୁ। ତ ପୁଷ୍ପରାଜ, ଥରେ ଥରେ ହରେ ମହାଦେବ, ହର ହର ମହାଦେବ ବୋଲି ଗୋଟେ ବଢ଼ାଣି କହିଦିଅନ୍ତୁ। ଆଉ ମୋ
ହର ହର ମହାଦେବ, ବହୁତ ବଡ଼। ଓମ୍ ଶ୍ରୀ ଶ୍ରୀ
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସବୁ ମହାଦେବଙ୍କ ନାଁ କିଛି ଅଲଗା ଅଲଗା ଜିନିଷ ଥାଏ। ଯେମିତିକି ଆମ ଗାଁ ମୁଁ କଥା କହୁଛି, ଚନ୍ଦ୍ରଶେଖର, ଭୁବନେଶ୍ୱରାୟ, କ'ଣ କ'ଣ ସବୁ ଥାଉଛି।
ଚନ୍ଦ୍ରଶେଖର। ଭୁବନେଶ୍ୱରାୟ ଦେବ ନମ।
ଲଙ୍ଗଳେଶ୍ୱର ବୋଲି ବାହାରିଛନ୍ତି ତୁଳସୀ ପଦରେ, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣ ଥରେ ଯାଇ ବୁଲିକି ପଳେଇ ଆସନ୍ତୁ, ଜାଣିଦେବେ। ତ ଏଇ ଲିଙ୍ଗର ନାଁ ହେଉଛି ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରାୟ ନମଃ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେଇଠି ଚିତ୍ର ମଧ୍ୟ ହେଇଛି, ଲେଖା ହେଇଛି ମଧ୍ୟ ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରାୟ ନମଃ ଲେଖା ହେଇଛି।
କହିବାର ଆଉନି ଟିକେ କହୁ ଶୁଣ। ଭ୍ଲଗର୍ସ ଭାଇ ଏବେ ନଡ଼ିଆ କାଢ଼ିଏ, ପୁଷ୍ପାରାଜ ବି ତାଙ୍କର ନଡ଼ିଆଟା କାଢ଼ିଏ, ନଡ଼ିଆଟା କାଢ଼।
ଆଉ ଫ୍ରେଣ୍ଡସ୍, ମାନେ ବାଳକୁମାରୀ ଦେବତା ଦେବ।
ହଁ, ଦେବତା, ୟେସ୍।
ତାଙ୍କୁ ପୂଜା କରିବା ପାଇଁ ଆମେ କିଛି ଧରିକି ମଧ୍ୟ ଆସୁଛୁ, ନଡ଼ିଆ ଧୂପକାଠି କିଛି ଧରିକି ଆସୁଛୁ, ପାଖରୁ କିଣିକି ଧରି ପଳେଇ ଆସୁଛୁ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଲେଖା ହେଇଛି ଚପଲ ଷ୍ଟାଣ୍ଡ ଏଠାରେ ରଖନ୍ତୁ। ଚାଲି ଆସୁ। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ତ ଏ ଲିଙ୍ଗ ପାଖକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ତ ଉପର ନଜରଟା କେମିତି ଦେଖାଯାଉଛି ଦେଖନ୍ତୁ ପୁରା।
ଭିଡ଼ିଓ ତ ଷ୍ଟାର୍ଟ ହେଇନି।
ପୂଜା ମଧ୍ୟ କରିଦେଲୁ। ପୁରୋହିତ ଭିତରେ ବସିଥିଲେ, ପୂଜା ମଧ୍ୟ କରିଦେଲେ।
ପିକନିକ୍ ଆସିଲା ଭଳିଆ।
ତ କ୍ୟାମେରାଟା ମୁଁ ଯେମିତି ଭିତରକୁ ନେଲି, ତ ସେ ମନା କଲେ, ଏ ବାପା ଭିଡ଼ିଓ ବନ୍ଦ କରେ ବୋଲି ମାନେ ମନା କଲେ। ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ କିଛିଟା କହିଲି, ଆପଣମାନେ ତ ଦେଖିଲେ। ତ ଏବେ ଆମେ ମନ୍ଦିର ପରିସରରେ ମିଳୁଥିଲା ଭୋଗ କିଛି ଖେଚୁଡ଼ି ଆମେ ମାନେ କିଣିକି ଆଣିଲୁ। ବର୍ତ୍ତମାନ ଏମିତି ଗୋଟେ ଜାଗାରେ ବସିକି ଆମେ ଖାଉଛୁ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଆମେ କେତେ ଉପରେ ବହି ଖାଉଛୁ ଦେଖନ୍ତୁ। ପୁଷ୍ପରାଜ, ହାଏ କହିଦିଅ ଟିକେ।
ହାଏ।
କ'ଣ ତମେ କେମିତି ଲାଗିଲା?
ଦେଖିପାରୁଥିବେ ଆଜି
ତ ଫ୍ରେଣ୍ଡ, ଦେଖିପାରୁଥିବେ ଖେଚୁଡ଼ି ସବୁ କିଣି ଆଣିଛୁ।
ବାଳକୁମାର ଆସିଲୁ। ବାଳକୁମାର ଗୋଟେ ଦେଖ, ବାଳକୁମାରର ଭୋଗ ଖେଚୁଡ଼ି ଭାତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏତେ ବଡ଼ ଗୁମ୍ଫା ଭଳିଆ ପଥର ଭିତରେ ଗୋଟେ ଛୋଟିଆ ଲାଇଟ୍ ଆଲୋକରେ ମା କାଳୀ ବିରାଜମାନ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଇଠି ଆସିବେ, ଆପଣ ସାଇଡ଼ରେ ଟିକେ ଦେଖିଥିବେ, ସାଇଡ଼ରେ ଗୋଟେ ବଡ଼ ପଥର ଅଛି। ସେ ପଥର ଭିତରେ ଆପଣ